ବ୍ରହ୍ମପୁର ଉପଖଣ୍ଡ ସୁକୁଣ୍ଡା ସ୍ଥିତ ବହୁ ପୁରାତନ ନୃସିଂହ ମନ୍ଦିରରେ ଏକ ଦାନ ହୁଣ୍ଡି ଚୋରି ହୋଇଯାଇଛି। ମନ୍ଦିରରେ ରାତ୍ର ଜଗୁଆଳି ଶୋଇଥିବା ସମୟରେ ଜଗୁଆଳିକୁ ବାହାର ପଟୁ ଗେଡ଼ା ଦେଇ କିଛି ଦୁର୍ବୃତ୍ତ ଚୋରି କରିଛନ୍ତି। ହୁଣ୍ଡିରେ ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ଓ ଗହଣା ଥିବା ପ୍ରକାଶ କରିଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ। ମୁଖ୍ୟ ପୂଜାରୀଙ୍କ କହିବା ଅନୁସାରେ, ମନ୍ଦିରରେ ଲାଗିଥିବା ସିସିଟିଭି ପ୍ରାୟ 7-8 ମାସ ହେଲା ଖରାପ ଅଛି। ମନ୍ଦିରର ଟ୍ରଷ୍ଟି ଆନେମ ପ୍ରଶାନ୍ତ ବାହାରେ ରହୁଛନ୍ତି। ଖବର ଶୁଣିବା ପରେ ଟ୍ରଷ୍ଟି ପ୍ରଶାନ୍ତ ଅନଲାଇନ୍ ଯୋଗେ ବ୍ରହ୍ମପୁର ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ପରେ ପରେ ଟ୍ରଷ୍ଟିଙ୍କ ମା ବଡ଼ବଜାର ଥାନାକୁ ଯାଇ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ କିଛି ସୁରାଗ ପାଇଥିଲେ ମଧ୍ୟ ଚୋରକୁ ଧରିବାରେ ସଫଳ ହୋଇନାହାନ୍ତି। ପୂର୍ବରୁ ମନ୍ଦିରରେ କାମ କରୁଥିବା ଏକ ବ୍ୟକ୍ତିଙ୍କୁ ସନ୍ଦେହ କରାଯାଉଛି। ହୁଣ୍ଡିକୁ ପାଚେରୀ ଡେଇଁ ଏକ ସ୍ଥାନରେ ହୁଣ୍ଡିକୁ ଭଙ୍ଗାଯାଇଛି ଏବଂ ହୁଣ୍ଡିରେ ଥିବା ସମସ୍ତ ଗୁପ୍ତଧାତୁ ଏବଂ ନୋଟକୁ ନେଇ ଖୁଚୁରା ପଇସାକୁ ଛାଡ଼ି ଚୋର ଚାଲିଯାଇଛନ୍ତି।
ସେଟା ଶୁକ୍ରବାର ଦିନ ରାତିରେ ଘଟିଲା। ପ୍ରଥମେ ଜଗୁଆଳି ଗେଟ୍ ଚାବି ଖୋଲିଲେ, ଦେଖିଲେ।
ଆଚ୍ଛା, ରାତ୍ର ଜଗୁଆଳି କିଏ ନଥିଲେ?
ରାତ୍ର ଜଗୁଆଳି ଜଣେ ଥିଲେ, ସେ ରୁମ୍ରେ ଶୋଇଥିଲେ, ତାଙ୍କୁ ବାହାର ପଟେ ଗେଡ଼ା ଦେଇଗଲେ। କ୍ୟାମେରା ବନ୍ଦ ଅଛି, ଖରାପ ହୋଇ ରହିଛି। ଟ୍ରଷ୍ଟି ତାକୁ ଜାଗତରେ ନେଇନାହାନ୍ତି।
କେବେଠୁ ଖରାପ ହେଇକି ଅଛି ଆଜ୍ଞା?
ଏଇଟା ପ୍ରାୟ 7-8 ମାସ ହେଲା ରହିଛି।
ଟ୍ରଷ୍ଟି କିଛି ମନୋଯୋଗ ଦେଉନାହାନ୍ତି ସେଥିପ୍ରତି?
ନାଇଁ, ସେଥିପ୍ରତି ଦେଇନାହାନ୍ତି। ମନ୍ଦିରର ଅନ୍ୟ ପ୍ରତି ରହିଛନ୍ତି।
ଟ୍ରଷ୍ଟି ବର୍ତ୍ତମାନ କିଏ କିଏ ଅଛନ୍ତି?
ଆନାମ ପ୍ରଶାନ୍ତ ରହିଛନ୍ତି ଟ୍ରଷ୍ଟି।
ଆନ୍ନା ପ୍ରଶାନ୍ତ?
ଆନାମ ପ୍ରଶାନ୍ତ।
ଆନମ ପ୍ରଶାନ୍ତ, ସେ ଟ୍ରଷ୍ଟି ଅଛନ୍ତି।
ହଁ।
ଆଚ୍ଛା, ଯେତେବେଳେ ଆପଣ ଏଫଆଇଆର୍ ଦେଲେ, କେଉଁ ଥାନାରେ ଆପଣ ଏଫଆଇଆର୍ ଦେଲେ?
ପ୍ରଥମରେ ସଦରକୁ ଆସିଥିଲେ, ତାଙ୍କୁ ଦେଲା।
ହୁଁ ହୁଁ
ସେ ରଖିଲେନି, ବଡ଼ ବଜାର କହିଲେ।
କାହିଁକି ରଖିଲେନି ଆଜ୍ଞା? ଏଇଟା ତ ସଦର
ଏଇଟା ଆମର ବଡ଼ ବଜାର ବୋଲି କହିଲେ। ବାଦିକ ପଣ୍ଡିତ ଜଣାନ୍ତୁ କହିଲେ।
ହୁଁ ହୁଁ
ଏମିତି କରିକି ରହିଲେ। ତାପରେ ବଡ଼ ବଜାରକୁ ଆଉଥରେ ଦୁଇଟା, ଗୋଟେ ଦୁଇଟା ଏଫଆଇଆର୍ ଦିଆହେଲା, ଗୋଟେ ବଡ଼ ବଜାର ଆଉ ଗୋଟେ ସଦର। ଦେଲା ପରେ ବଡ଼ ବଜାର ଆସିଲେ 4ଟା ବେଳକୁ ଆସିକି ଇନକ୍ୱାରି କରିକି ରିପୋର୍ଟଙ୍କ ସହିତ ଫିଙ୍ଗର ସବୁ ଧରିକି ଯାଇଛନ୍ତି।
କିଏ ଏଫଆଇଆର୍ଟା କିଏ ଦେଲେ ଆଜ୍ଞା?
ଟ୍ରଷ୍ଟି ଦେଇଥିଲେ। ତାପରେ ଗୁମସ୍ତା ଆମର ମନ୍ଦିରର ଚୋରି ହେଇଛି ତ ମନ୍ଦିରର ଗୁମସ୍ତା ଦେଲେ।
ଟ୍ରଷ୍ଟି ଆପଣଙ୍କର ତ ଅଛନ୍ତି ଆନମ ପ୍ରଶାନ୍ତ।
ଆନନ୍ଦ ପ୍ରଶାନ୍ତ।
ସେ ରହୁଛନ୍ତି କେଉଁଠି ଆଜ୍ଞା?
ରହୁଛନ୍ତି ଭୁବନେଶ୍ୱରରେ ରହୁଛନ୍ତି।
କାଲି ସେ ଭୁବନେଶ୍ୱର ଆସିଥିଲେ କାଲି?
ନାଇଁ, ଆସିନାହାନ୍ତି। ଏଫଆଇଆର୍ ସେଇଠୁ ମୋବାଇଲରେ ପଠେଇ ଅନଲାଇନ୍ ପଠେଇଛନ୍ତି।
ଆଚ୍ଛା, ଅନଲାଇନ୍ ପଠେଇଛନ୍ତି? ଆଚ୍ଛା।
ଆଉ ଗୋଟେ ପିଲା ଉପରେ ସନ୍ଦେହ କରୁଛୁ, ଯିଏକି 20 ଦିନ ତଳେ ଗୋଟେ ଘଟଣା ଘଟିଥିଲା, ବଡ଼ବଜାର ଥାନାରେ ଏଫଆଇଆର୍। ତାପରେ ଏବେ ଆକ୍ସନ୍ ନେଲେ ବି। 20 ଦିନ ତଳେ ଗୋଟେ ଘଟଣା ହେଇଥିଲା, ସେ ଘଟଣା ଏଫଆଇଆର୍ ଟ୍ରଷ୍ଟି ହିଁ ଦେଇଥିଲେ।
ଆଚ୍ଛା, ଟ୍ରଷ୍ଟି ଟ୍ରଷ୍ଟି କେତେ ଦିନକୁ ଥରେ ଆସିକିରି ଏଠି ଇଏ କରୁଛନ୍ତି?
ଫେସ୍ ହେଇଥିଲେ ବି, ହଁ, ତାଙ୍କର ମା। ଆସୁଛନ୍ତି 15 ଦିନ ମାସକୁ ଥରେ। ନାଇଁ, ତାଙ୍କର ମା ଆସୁଛନ୍ତି ବି।
ମା କିଏ ଆଜ୍ଞା?
ଟ୍ରଷ୍ଟିଙ୍କର ମା ଅଛନ୍ତି ଚନ୍ଦ୍ରମା ସାହିରେ।
ଚନ୍ଦ୍ରମା ସାହିରେ। ନାଁଟା ତାଙ୍କର ଆଜ୍ଞା?
ତାଙ୍କ ନାଁ ଏ ଭାରତୀ। ଏ ଭାରତୀ ବୋଲି ରହିଛନ୍ତି। ସେ ଆସୁଛନ୍ତି 15 ଦିନ 10 ଦିନ ଥରେ ଆସିକି ମନ୍ଦିର ଦାୟିତ୍ୱ ଦେଖିକି ଯାଆନ୍ତି।
ଆଚ୍ଛା, ମନ୍ଦିର ଦାୟିତ୍ୱ ସେ ନିଜେ ଦେଖିକି ଯାଆନ୍ତି।
ଦେଖିକି ଯାଆନ୍ତି।
ଆଚ୍ଛା, ଗତକାଲି ଯେତେବେଳେ ଆପଣ ଏଫଆଇଆର୍ ଦେଲେ, ତାଙ୍କ ମା ଯାଇଥିଲେ କି?
ହଁ, ମା ଯାଇଥିଲେ।
କାଲି ଏଫଆଇଆର୍ ଦେବା ପାଇଁ ତାଙ୍କ ମା ବି ଯାଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।